ତେନକେ ଲେଖଲେ ପାନ ତ ପାନ, ପତର ପାନ, ବିହା ମାର ବିହା ଦିନେ ପୁଅ ଜନ୍ମ।
ମାର ବିହା ଦିନେ।
ମା ବିହା ନି ହେବାର।
ଗୋଟେ ବେଙ୍ଗରୁ ଜନ୍ମ ହେଇଥିଲା ବେଙ୍ଗ କନ୍ୟା।
ହଁ।
ତାର ନାମ ହେଲା ବେଙ୍ଗବତୀ। ବେଙ୍ଗବତୀଙ୍କୁ ରାଜା ବାଲିବୀର ବିବାହ କରବାର ଥିଲା।
ହଇ ଗୋ।
ତ ରାବଣ ମଧ୍ୟ ବିବାହ କରିବା ପାଇଁ ଚାହୁଁଥିଲା।
ହଁ।
ରାବଣ ବୋଲୁଛେ ମୁଇଁ ନେବି, ଆଉ
ବାଲି ବୋଲছে ମୁଇଁ ନେବି।
ବାଲିବୀର ବୋଲଛେ ମୁଇଁ ଇଟା ଯେନ୍ ଦିନ ବାଲିବୀର ଏବଂ ବେଙ୍ଗବତୀର ବିବାହ ହେବାର ଥିଲା, ସେଇ ସମୟରେ ବାଲିବୀର ଏବଂ ରାବଣ ବେଙ୍ଗବତୀକୁ ଘିଚା ଟଣା କରୁଛନ୍।
ହଁ।
ତ 9 ମାସ ଗର୍ଭବତୀ ହେଇକରି ଥିଲା ବାଲିଙ୍କର ଅରସରୁ ବେଙ୍ଗବତୀ। ତ ଯେତେବେଳେ ଦୁଇ ଜଣ ଘିଚା ଟଣା କରୁଛନ୍, ରାବଣ ବୋଲୁଛେ ମୁଇଁ ନେବି ବେଙ୍ଗବତୀକେ, ବାଲି ବୋଲୁଛେ ମୁଇଁ ନେବି। ତ 9 ମାସ ଗର୍ଭବତୀ ଥିଲା ଆମର ନନୀ ବେଙ୍ଗବତୀ। ତ ଯେତେବେଳେ ଦୁଇ ଲୋକ ଘିଚା ଟଣା କରୁଛନ୍, ବେଙ୍ଗବତୀ ଶରୀରଟା ଦୁଇ ଭାଗ ହେଇକରି ଚିରି ହେଇଗଲା। ବେଲେ ସେ ଦୁଇ ଅଙ୍ଗରୁ ଗୋଟେ ଛୁଆ ଜନ୍ମ ହେଲା, ବାଲିଙ୍କର ପୁଅ ଅଙ୍ଗଦ। ପାନ ତ ପାନ, ବଙ୍ଗଳା ପାନ, ମାର ବିହା ଦିନ ପୁଅ ଜନ୍ମ। ଯେନ୍ ଦିନ ବାଲିବୀର ସଙ୍ଗେ ବିବାହ ହେବାର ଥିଲା ବେଙ୍ଗବତୀ, ସେଦିନ ଛୁଆ ଜନ୍ମ ହେଇଥିଲା ଅଙ୍ଗଦ। ବାଲ୍ମୀକି ରାମାୟଣରେ ପ୍ରମାଣ ନେଇନ।
ହଁ।
ତ୍ରିଜଟାଙ୍କର ସ୍ୱାମୀ ନାମ ସେଟା ବାହ୍ୟ ମତରେ ଅଛି। ତ୍ରିଜଟାଙ୍କର ସ୍ୱାମୀ ହେଲେ ମାଲ୍ୟବନ୍ତ, ଆଉ ତାଙ୍କର ପୁଅ ଝିଅ ବାଲ୍ମୀକି ରାମାୟଣରେ ପ୍ରମାଣ ନେଇନ। ତାଙ୍କର ସ୍ୱାମୀର ନାମ ଖାଲି ବାହ୍ୟ ମତରେ ଅଛି, ଏଟା ପୁରାଣতে ଉଲ୍ଲେଖ ନେଇନ। ଯାହା ମୁଁ କହସି ପୁରାଣର କଥା ବେଲେ ପୁରାଣରେ ମୁଇଁ ପ୍ରମାଣ ଦେସି। ରାମାୟଣ ହେଲା 250 ଖଣ୍ଡ ରାମାୟଣ ଅଛି, ଆଉ ସବୁଠାରୁ ଶ୍ରେଷ୍ଠ ପୁରାଣ ହେଲା ବାଲ୍ମୀକି ରାମାୟଣ। ତାପରେ ବାକି ସେଟା ବନାଲା ରାମାୟଣ। ମାନେ ବାଲ୍ମୀକି ରାମାୟଣ ଯଦି ପ୍ରମାଣ ନେଇନ କି ଅନ୍ୟ ରାମାୟଣରେ ଅଛି, ସେ ତ୍ରିଜଟାଙ୍କର ସ୍ୱାମୀ ହେଲେ ମାଲ୍ୟବନ୍ତ। ତାପରେ ଚାରି ଯୁଗରେ ସଦେହରେ କିଏ କିଏ ସ୍ୱର୍ଗକୁ ଯାଇଥିଲେ?
ହଁ।
ସତ୍ୟ ଯୁଗରେ ନଚିକେତା, ତ୍ରେତୟା ଯୁଗରେ ହରିଶ୍ଚନ୍ଦ୍ର, ଦ୍ୱାପର ଯୁଗରେ ଯୁଧିଷ୍ଠିର, କଲି ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ।
ହଁ।
ଇମାନେ ପୁଣ୍ୟ ଅର୍ଜନ କରିଥିଲେ ବୋଲିକରି ସଦେହରେ ସ୍ୱର୍ଗକୁ ଯାଇଥିଲେ।
ପୋଖରୀ ମାରେ ଲହରୀ, ଡିମ୍ବ ଅଛି ଛୁଆ ଗଲାଣି ଉଡ଼ି।
ହଁ।
ଗୋଟିଏ ଡିମ୍ବକୁ ତିନିଟି ଛୁଆ, ସୂର୍ଯ୍ୟ କହିଲେ କଥା କୁହ।
ସେଟା ନିରାକାର କର ବ୍ରହ୍ମରୁ ତିନି ଜଣ ଜନ୍ମ ହେଇଥିଲେ।
ପୋଖରୀ ରହିଲେ ଗୋ ଧରା ପୃଷ୍ଠ।
ଇ ଧରା ପୃଷ୍ଠ।
ଧରା ପୃଷ୍ଠରେ ଜଣେ ଲୋକ ଜନ୍ମ ହେଲେ ନିରାକାର।
ନିରାକାର।
ହଁ।
ନିରାକାର ବ୍ରହ୍ମରୁ ଜନ୍ମ ହେଇଥିଲେ।
କିଏ କିଏ?
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଁ।
ଆଉ କେନ୍ଟା କହ? ଇଏ ଇହାଦେ ଦଣ୍ଡକେ ଆରମ୍ଭ କର୍ମା। ନନି ହୋ।
ହଁ।
ଶୁଣବ?
ହଇ ଗୋ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ।
ଶୁଣ।
ଆଗ କହୁଅଛି ମୋର ଆଦ୍ୟ ଜନମ।
ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ଏ ମା ପାରୁସେ ରହିଲେ ନନି କେଲି ଆରମ୍ଭିଲେ। ବଟମୂଲେ କଲେ କେଲି ମୋର ଗେଲେ, ବଟମୂଲେ କଲେ କେଲି। ନନିଲ ଏ ସୁର ନନି।
ହଁ।
ତ କାଣା ହେଇছে ଜାଣିଛ?
କାଣା ହେଇছে?
ଏ ସୁର ନନି।
ଓ।
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ ନନି ହୋ, ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବୋଲିନ ମାତା ମୋହର, ଆଗ ଶୁକ୍ଲସେନ ଅଜା ଅଟେ ମୋହର। ଏ ମା ମାତା ମୋହର ତପ କଳା, ଆଗ ତପେ ତୋଷ ହୋଇନନି ବର ଦେଲେ ବି ସୁରୁ ନନି ମୋର ଗେଲେ ଲୋ, ହେଲେ ବାରଟି ଦୁଇତା ହେଲା, ହେଲେ ବାରଟି ଦୁଇତା ହେଲା। ଗୀତା ସାହୁ ନାମରେ 100 ଗୋଟି ଭାରତ ମୁଦ୍ରା ପ୍ରଦାନ କଲେ। ସେଇ ରାଧା କୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦିକ।
ହରି ବୋଲ।
ନନି ହୋ। ମୋର ମା ହେଲେ ସୁପ୍ରଭା, ବାପା ହେଲେ ସୁପକ, ଅଜା ହେଲେ ଶୁକ୍ଲସେନ।
ହଏ। ହଁ। ଶୁକ୍ଲସେନ।
ତ ମୁଇଁ ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ଅସୁନ୍ଦରୀ ଦିଶୁଥିଲି।
ହଁ।
ମୋର ମା ବାପା ମତେ ଅସୁନ୍ଦରୀ ବୋଲି କରି ସମୁଦ୍ର ଭିତରେ ମଞ୍ଜୁଷା ଭରି କରି ଠେଲି ଦେଲେ। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନି, 16 ଦିନ ସେଠାରେ ଥିଲି ମୁଁ
ରହି।
ପଦ୍ମ ଫୁଲ ଭିତରେ 16 ଦିନ ମୁଇଁ ଯାଇକରି ରହିଥିଲି ବନି। ତ ଦିନେ ବୃଷଭାନୁ ରାଜା ପଦ୍ମ ଫୁଲ ତୋଳିବା ପାଇଁ ପଦ୍ମବନକେ ଯାଇଛନ୍।
ହଁ। ହୟ ଗୋ।
ସେ ପଦ୍ମ ଫୁଲ ଭିତରୁ ଉଠେଇକରି ମତେ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଲାକେ ଦେଲେ।
ଦେଲେ ଗୋ।
ଚଞ୍ଚଲା ମତେ ପାଲି ପୋଷିକରି ବଡ଼ କଲେ।
ହଁ ହଁ।
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
କାନ୍ତି। ହଁ ହଁ। ଜଙ୍ଗା। ରାଧିକା।
ଆଗ ରାଧିକା ବୋଲିନ ନାମ ମୋହର, ନନି ହୋ ଦେଇ ଗଲେ ଗୋ ଦୁର୍ବାସା ମୁନିବର।
ବର।
ଗେଲେଇଲୋ ହେଲେ କହିଦେଲି ଜନ୍ମ ମୋର। ଇଟା ହେଲା ମୋର ଜନ୍ମ କଥା।
ହଁ।
ତାପରେ ଆସିଲା ଓ ହଁ
ଏ ବହୁ, ଜନ୍ମ ହେବାର ସିନା ହେଲ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହଁ ଥିଲି ତ। ଓହୋ, ରାଧାଙ୍କର ଜନ୍ମ ସହିତ କର୍ମ ମଧ୍ୟ।
ହଁ ହଁ।
ବୋଇଲେ
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ?
ହଁ, ଆଚ୍ଛା, ତୁମେ ସେ ପଇସା ଦେଲେ ଯେ କାହିଁ ନା କହିଲ?
ବିକାଶ ସାହୁ।
ବିକାଶ ସାହୁ,
ନାଇଁ ଶୁଇଲା ନା ଭଞ୍ଜା।
ବିକାଶ ସାହୁ ନାମରେ କିଛି ଟଙ୍କା ପ୍ରଦାନ କଲେ। ସେ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆମର ଦେବରାଜ ମାଝୀ, ଗ୍ରାମ ଜନକେଡ଼ା,
ଜଙ୍କେଡ଼ା।
ଗ୍ରାମ ଜମକେଡ଼ା, ଜାମକେଡ଼ା କି ଜମକେଡ଼ା।
କମ କେଡ଼ା।
ଗୋଟିଏ ନାରୀ ଗୋଟିଏ ଛୁଆ ଜନ୍ମ କଲେ 10 ମାସ ଲାଗୁଛି।
ହଁ
କିନେ 8 ମାସ, କେନ୍ ମାସ 7 ମାସ, କେନ୍ ମାସ 9 ମାସ, କେନ୍ ମାସ 10 ମାସ ବି ଧରସନ୍।
ହଁ ହଁ।
ହେଲେ ଗାନ୍ଧାରୀ 100ଟା ପୁଅ ଜନ୍ମ କରିଥିଲା ଯେ କେତେ ବର୍ଷ ବଞ୍ଚିଥିଲେ?
ଗାନ୍ଧାରୀ 100 ପୁତ୍ର ଜନ୍ମ ନେଇ କରି ଗୋ 49 ପୁତ୍ର ଜନ୍ମ କଲେ, ଆର୍ ଗୋଟେ ଝିଅ ଜନ୍ମ ହେଇଥିଲେ ଗାନ୍ଧାରୀ।
ହଁ, ଆଉ ଗୋଟେ ଝିଅ ହେଇଥିଲା। ତ ଗାନ୍ଧାରୀ କେନ୍ତା କରି ଜନ୍ମ
ହଁ, ଯେ ପୁଅ ଆର୍ ଝିଅ ବେଲେ ଅଲଗ ଅଲଗ ନା ଆଜ୍ଞା? ହଁ
ବୋଇଲେ ଗାନ୍ଧାରୀଙ୍କର କଇଁଛ ଶାପ୍ୟ ଦେଇଥିଲା। ଦିନେ ଗାନ୍ଧାରୀ ଛୁଆ ଥିଲା ସମୟରେ ବୁଲବା ପାଇଁ ଅରଣ୍ୟକେ ଯାଇଛନ୍ତି। ତ ଗୋଟେ କଇଁଛ 100ଟା ଅଣ୍ଡା ଦେଇଥାଏ। ତ ଅଜାଣତରେ ଗାନ୍ଧାରୀ ପାଦରେ ମାଡ଼ି ହେଇଗଲା। ଛୁଆମାନେ ଯଦି ଏନ୍ତା ଗୋଟେ ଜଡ଼ିଟେ ମାଡ଼ି ହେବା କି ଫୁକାଟେ ମାଡ଼ି ହେବା ବୋଲେ ଫୁଟ କରସି କି ନି?
ହଁ
ତ ଯେନ୍ତା ଫୁଟ କଲା କାଣାଟେ ବୋଇଲେ ଆଉ ଏନ୍ତା ଖେଲୁ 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 ସବୁ ଅଣ୍ଡାକେ ମାଡ଼ିଦେଲେ।
ହଁ ହଁ।
ତ ମାର ମମତା ପଣତ ଛାଇଁ, ସୁଖ ଦୁଃଖ ଦୁନିଆର ଆସରା ସାଇଁ।
ସେ ପୁତା
କଇଁଛ ଭାବିଥିଲା ଯେ ମୋର 100ଟା ପୁତ୍ର ଜନ୍ମ ହେବା, ମତେ ମା ବୋଲବେ, କେତେ କଥା ଭାବିଥିଲା।
କର୍ମି। ହଁ, ଏ ନାତି ପୁତି ଦେଖମି, ଖେଲାମି ବୁଲାମି, କେତେ କଥା ଭାବିଥିଲା।
କିନ୍ତୁ ତାର 100ଟା ଛୁଆ ଯେତେବେଳେ ନଷ୍ଟ ହେଲା, ଗାନ୍ଧାରୀକୁ ଅଭିଶାପ ଦେଲା, ତୋର ବି 100ଟା ପୁତ୍ର ଜନ୍ମ ହେବା, ତୋର ଆଖି ସାମ୍ନାରେ ତାର ମୃତ୍ୟୁ ହେବା।
ହଁ, ମୃତ୍ୟୁ ହେଇଯିବା।
ତ କଇଁଛରଙ୍କର ଅଭିଶାପରେ ଗାନ୍ଧାରୀ 100ଟା ପୁତ୍ର କେନ୍ତା କରି ଜନ୍ମ କରିଥିଲେ?
ହେଲେ ତ ଆଜ୍ଞା ଲେଖିଛ କେନ୍ତା କରି ଜନ୍ମ କରିଥିବେ ବୋଲେ ଏକା ସମୟ ଚାରିଟା ପାଞ୍ଚଟା ଏମିତି ଘୁଷୁରା ପିଲା ଫୁଟାଲା ଆଉ ଫୁଟେଇ ଦେଇଥିଲେ।
100ଟା। ନାଇଁ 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 ନାଇଁ, ପଣ୍ଡୁଙ୍କର ବ୍ରହ୍ମକେ ଆଣିକରି ତାଙ୍କ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ପାଣି ପବନ ମିଶିଣ ବିରାଜଇ ତେଜ, ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ। ବୋଇଲେ ମା ଗର୍ଭବତୀ ହେଇକରି ସିନା ଛୁଆ ପାଇସନ୍, କିନ୍ତୁ ଗର୍ଭବତୀ ହେଇକରି ଗାନ୍ଧାରୀ ଛୁଆ ଜନ୍ମ ନେଇକରି
ବୋଲେ ଆକାଶ ନୁ ପେନ୍ ପଡଲା ବୋଲି ପଳେଇଯାଏ।
ରଜ ଏବଂ ବ୍ରିଜକେ ଆଣିକରି 100ଟା କୁଢ଼ିରେ ଭରି ପକାଇଲେ। ସବୁ କୁଢ଼ିରେ ଟିକେ ଟିକେ ରଜ ବ୍ରିଜ ରଜ ବ୍ରିଜ ରଖିଦେଲେ, ଆଉ ଢାଙ୍କୁଣି ଢାଙ୍କିଦେଲେ। ତ ଯେତେବେଳେ କେତେ ମାସ ପୁରିଗଲା, କେତେ ମାସ ପୁରିଲା ପରେ ଛୁଆମାନେ ସେ କୁଢ଼ିରୁ 100ଟା 49ଟା ପୁଅ ଜନ୍ମ ହେଲେ ଆଉ ଗୋଟେ ଝିଅ ଜନ୍ମ ହେଇଥିଲେ।
ହଁ।
ଏନ୍ତା ମାଟି କୁଣ୍ଢିରୁ ଜନ୍ମ ହେଇଥିଲେ 100ଟା ପୁତ୍ର, ଜାଣିଛ?
ହେଥିଲାଗି ଯେତେ ଗାନ୍ଧାରୀ ଜନ୍ମ କଲେ ତାଙ୍କର ପିଲାମାନଙ୍କର ପହଲା ଅକ୍ଷର ହେଲା ତ, ଆର୍ ତାଙ୍କର ନନୀର ନାଁ ବି ତ ରଖିଥିଲେ।
ହୁଁ।
ହଁ, ଦୁଃଶାସନ, ଦୁଷ୍ଟ ଦନ୍ମ ଦୁର୍ଯ୍ୟୋଧନ ଆରେ ତାଙ୍କର ନନୀ ନା ଦୁଶୀଲା ଫେର।
ତ ମା ଗର୍ଭରୁ ସେ ଜନ୍ମ ନେଲେ।
ହଁ।
100ଟା କଣେନୁ ଜନ୍ମ କଲେ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋ ରଜବତୀ କଥା କହୁଛି ଶୁଣ।
ଶୁଣ। ଶୁଣ।
ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି, ନନି ହୋ ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଆଗ ପୁଷ୍ପବତୀ ହେଲି ସେହି ଦିନର।
ବାର। ସେଇ ଦିନର ଟିକେ ଶ୍ରୋତା।
ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ, ମନେ ଟିକେ ଶ୍ରୋତା କର, ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ।
ରାଧାଙ୍କୁ ବଡ଼ କଲେ।
ହଇ ଗୋ।
ବଡ଼ ହେଇ ସାରିଲା ପରେ 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା ପୁଷ୍ପବତୀ ହେଲେ।
ହଁ। ହେଇଥିଲ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗଲି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିଣ, ସାତ ଥର ଅଙ୍ଗେ କରି ଲେପନ, ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, ଦଶ ଗୁଣ ଦେଲି ଜାଣ।
ବାଣ୍ଟିଣ। ଆଣିଣ। ଲେପନ। ଜାଣ।
ନାହିଁ।
ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ, ଇଟା 11 ଅଧ୍ୟାୟ 72 ପୃଷ୍ଠା, ମନଧରଙ୍କର ଲେଖା ନଣନ୍ଦେ ସକାଳେ କରିବ ଦେଖା।
ଯାଇ। ବହ ଦେଖା।